ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି ଯେ ହାପି ନ୍ୟୁ ଇୟର୍। ତ ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଦିନଟିକୁ ସମସ୍ତେ ବହୁତ ଭଲରେ କାଟୁଥିବେ। ଯାହା ହେଇଯାଇଛି ତାକୁ ପଛରେ ପକାଇ ନିଅନ୍ତୁ, ଆଗକୁ କ'ଣ କରିବା ସେ ବିଷୟରେ ଭାବନ୍ତୁ, ବୁଝିଲେ? ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୋର ଅଲରେଡ଼ି କାମ ସରିଲାଣି, ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ଆସି ସାରିଲିଣି। ମାର୍କେଟ ଯିବି, ସରି, ମନ୍ଦିର ଯିବି। ମନ୍ଦିରରୁ ଟିକେ ମାର୍କେଟ ଯିବି, ଆସିବି। ଆସିଲା ପରେ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ଯାହା ହେଇଛି ତାକୁ ପଛରେ ପକେଇକି ଚାଲନ୍ତୁ, ଏଇ ବର୍ଷର ମାନେ ଏଇ ବର୍ଷ ଆମେ କେତେ ଭଲସେ କାଟିବା ସେଇ ଜିନିଷଟାକୁ ହିଁ ଭାବିବା, ବୁଝିଲେ କି? ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହି ରଖୁଛି, ଯଦି ବି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ଭୁଲ ଠିକ୍ ରହୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବଜାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡ, ସେ ଚାଲନ୍ତୁ ଯିବା। ଏ ଯେଉଁ ଚୁଟି ପୁରା ଧୋଇଥାଇକି ପୁରା ଅଜୀବ ଅଜୀବ ଲାଗୁଛି, ମୁଣ୍ଡଟା ଖାଲି ବଥା ଲାଗୁଛି। ତ ଫାଷ୍ଟ ଆଗ କାମ ସାରି, ମାନେ କାମ ଅଲରେଡ଼ି ସରିଲାଣି, ଠାକୁର ଫାକୁର ପୂଜା କରି ସାରିଲାଣି, ଘର ଠାକୁର, ମନ୍ଦିର ଯିବି। ତାପରେ ମାର୍କେଟ ଯାଇକି ଆସିଲା ପରେ କ'ଣ ସବୁ କରୁଛି ଦେଖିବା ଆଉ, ବୁଝିଲେ? ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବାବୁଙ୍କର ମୋର ବାହାରି ଯାଉଛୁ ମନ୍ଦିରକୁ। ଦେଖିପାରୁଥିବେ, ମାନେ ମନ୍ଦିର ପ୍ରବଳ ଭିଡ଼ ହେଇଥିଲା। ସେ ଯାହା ବି ହଉ, ଭଲସେ ଠାକୁରଙ୍କର ଦର୍ଶନ ହେଇଗଲା, ଭଲସେ ପୂଜା ବି ମୁଁ କରିଦେଲି। ମୁଁ ସମଗ୍ର ସଂସାର ପାଇଁ ହିଁ ମାନେ ନନାଙ୍କୁ କହିକି ସମସ୍ତଙ୍କ ପାଇଁ ପୂଜା କରି ନେଇଛି। ମୋତେ ବି ବହୁତ ଭଲ ଲାଗିଲା। ନୂଆ ବର୍ଷଟା ବହୁତ ଭଲ ଥିଲା ଫ୍ରେଣ୍ଡସ୍।
ତ୍ର୍ୟମ୍ବକं यजामहे ସୁଗନ୍ଧିପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାः ମୃତ୍ୟୁର୍ମୁକ୍ଷୀୟମାମୃତାः। ଦେବାଦିଦେବ ଶୂଳପାଣି ଚନ୍ଦ୍ରଶେଖର ଅମ୍ବିକାନାଥ ଯୋଗେଶ୍ୱର ଲକ୍ଷ୍ମୀକେଶ ରାମନାଥ ସିଂହନାଥ ବୀରାଟ ମହାଦେବାୟ ନମୋ ନମଃ। ପ୍ରଭୁ ହେ ବିଶ୍ୱନାଥ।
ତ ସାଙ୍ଗମାନେ, ଏବେ ପଳେଇ ଆସିଛୁ ମନ୍ଦିରରୁ। ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ମାଛ ନେଇ ଆସିଛି, ପୁରା ଜିଅନ୍ତା ଭାକୁର, ବୁଝିଲେ କି? ତ ତା ସହିତ ମୁଁ ଏକ୍ସଟ୍ରା ଭାକୁର ମୁଣ୍ଡ ବି ଆଣିଛି, ବୁଝିଲେ? କିଛି ଏମିତି ଅଲଗା ଦୁଇଟା ଆଇଟମ୍ ବନେଇବାର ଅଛି। ଏଠି ମୋର ମାଛ ଭଜା ଚାଲିଛି, ଭାତ ବି ବସିଯାଇଛି ଏପଟରେ। ମାଛ ଫ୍ରେଣ୍ଡ ଭଜା ହେଇଗଲାଣି। ଯେଉଁ କହୁଥିଲି ଭାକୁର ମୁଣ୍ଡ ଆଣିଛି ବୋଲି, ଦେଖନ୍ତୁ ପୁରା କେତେ ବଡ଼ ସାଇଜ୍ର ମୁଣ୍ଡ ହେଇଛି। ୟାକୁ ଲୁଣ ହଳଦୀ ପକେଇ ଫାଷ୍ଟ ଗୋଳେଇ ନେବା, ତାପରେ ୟାକୁ ବି ଫ୍ରାଏ କରି ନେବା। ମାଛ ମୁଁ ସୋରିଷ ମସଲା ଦେଇକି ବନେଇବି। ତ ନର୍ମାଲି ମୁଁ ଧଳା ସୋରିଷ, ଜିରା, ସରି, ଅଦା ରସୁଣକୁ ନେଇଛି, ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସବୁ ମାଛ ଏଠି ଫ୍ରେଣ୍ଡସ୍ ଭଲସେ ଭଜା ହେଇଗଲାଣି। ତ ଏବେ ଚାଲନ୍ତୁ ଆକୁ ଏବେ ଫ୍ରାଏ କରିବା। ସେ ସେମ୍ କଡ଼େଇରେ ମାଛ ମୁଁ ଯେତିକି ରାନ୍ଧିବି ତାକୁ ପକାଇ ନେଇଛି। ମାଛ ପକାଇ ସାରିଲା ପରେ ଏଠି ମୁଁ ଯେଉଁ ମସଲାଟା ବାଟିଥିଲି ସୋରିଷ, ରସୁଣ, ଅଦାର, ସେଟା ଏଠି ପକାଇ ନେଉଛି। ଆଉ ସେଇ ଯେତିକି ଦରକାର ପାଣି ମୁଁ ଏଠି ଦେଇଦେଉଛି। ଆଉ ଏଠି ମୁଁ ପକାଇ ନେଉଛି ଫ୍ରେଣ୍ଡସ୍ ଶୁଖା ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାରଣ ମୁଁ ଏଗୁଡ଼ା ସବୁ ବାଟି ନଥିଲି। ତା ସହିତ ଏଠି ମୁଁ ଜିରା ବି ବାଟି ନଥିଲି, ତ ଜିରା ଗୁଣ୍ଡ ବି ପକାଇ ନେଉଛି। ଆକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଉଛି। ସେ ଭଲସେ ଫୁଟିଗଲାଣି। ଏବେ ମୁଁ ଏଥିରେ ପକାଇ ଦେଉଛି ଆମ୍ବୁଲ ଆଉ ସ୍ୱାଦ ଅନୁସାରେ ଲୁଣ, କାରଣ ମୁଁ ମାଛରେ ବି ଲୁଣ ପକାଇଥିଲି ଫ୍ରେଣ୍ଡସ୍। ମାଛ ଏଠି ବନିକି ରେଡ଼ି। ଏପଟରେ ଫ୍ରେଣ୍ଡସ୍ କ'ଣ କରିବି ନା, ମୁଁ ମୁଢ଼ି ଘାଣ୍ଟ କରିବି, ସେଥିପାଇଁ ବୁଟ ଡାଲି ନେଇଯାଇଛି। ଦେଖିପାରୁଥିବେ ଆପଣମାନେ, ବୁଟ ଡାଲି ନେଇଛି। ତା ସହିତ ଏଠି ପରିବାରେ କେବଳ ନେଇଛି ଆଳୁ ଆଉ କଖାରୁ। ବୁଟ ଡାଲି, ଆଳୁ, କଖାରୁ ପକାଇକି ହିଁ ମୁଁ ମୁଢ଼ି ଘାଣ୍ଟ କରିବି। ତ ୟାକୁ ଏଇଠି ପକାଇକି ମୁଁ ପାଣି, ଲୁଣ, ହଳଦୀ ଦେଇ ଦେଇକି ସିଟି ମାରି ନେଉଛି। ଦେଖି ତ ଇଏ ଭଲସେ ହେଇଯିବ। ଏବେ ଏପଟରେ କ'ଣ ନା ମୁଢ଼ି ଘାଣ୍ଟ କରିବା ପାଇଁ ଫ୍ରେଣ୍ଡସ୍ ମୁଁ ବସେଇ ନେଇଛି। ସେପଟେ ପ୍ରେସର୍ ଦେଇ ଦେଇଛି, ଏପଟରେ ମସଲା କଷେଇ ନେଉଛି। ପ୍ୟାନ୍ରେ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ରଖିଥିଲି କାଟିକି, ତାକୁ ପକାଇ ନେଉଛି ଆଉ ଭଲସେ ଭାଜି ନେଉଛି। ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଏଠି ଅଦା ରସୁଣର ପେଷ୍ଟକୁ ପକାଇ ନେଉଛି। ଦେଖିପାରୁଥିବେ, ଭଲସେ ଆକୁ ଏଇନା ଭାଜିଦେବା ପୁରା ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଏ ଭଲସେ ଭାଜି ହେଇଗଲାଣି। ଶୁଖା ମସଲାରେ ପକାଇ ନେଉଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା ଆଉ ଚିକେନ୍ ମସଲା, ବୁଝିଲେ କି?
ସବୁ ଏଥିରେ ମୁଁ ପକାଇ ଦେଉଛି ଆଉ ଭଲସେ ମିକ୍ସ କରିଦେଉଛି। ଏଠି ମୁଁ ରଖିଛି ପକାଇବା ପାଇଁ କ'ଣ କହିଲେ, ତିନୋଟି ଟମାଟୋ ରଖିଛି, ତାକୁ ବି ପକାଇ ନେଉଛି ଆଉ ଭଲସେ ତାକୁ ମିକ୍ସ କରିକି ବଢ଼ିଆ ସେ ତେଲ ବାହାରିବା ପର୍ଯ୍ୟନ୍ତ ଏବେ ମସଲାଟାକୁ ମୁଁ କଷି ନେଉଛି। ଫ୍ରେଣ୍ଡସ୍, ଏପଟରେ ଦେଖିପାରୁଥିବେ ବୁଟ ଡାଲି ଆଳୁ କଖାରୁ ବି ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ହେଇଯାଇଛି। ତ ଏବେ ଏଠି ମସଲାକୁ ଭଲସେ କଷେଇ ନେଉଛି। ଏବେ ଯେଉଁ ମାଛ ମୁଣ୍ଡ ମୁଁ ରଖିଥିଲି, ପୁରା ବଡ଼ ବଡ଼ ସାଇଜ୍ର ତିନୋଟି ଭାକୁର ମାଛର ମୁଣ୍ଡ, ତାକୁ ଏବେ ପକାଇ ନେଉଛି ଆଉ ଅଳ୍ପ ଟିକେ ଟିକେ ମୁଁ ଏଠି ଭାଙ୍ଗି ନେଉଛି, ବୁଝିଲେ କି? ଡାଲି ଆଉ ମାଛ ମୁଣ୍ଡ ବଢ଼ିଆ ସେ ମିକ୍ସ ହେଇଯିବ। ଏବେ ଏଠି ବୁଟ ଡାଲି ଆଳୁ କଖାରୁକୁ ଯେଉଁ ସିଝେଇ ରଖିଥିଲି, ତାକୁ ପକାଇ ନେଉଛି ଆଉ ବଢ଼ିଆ ସେ ଘାଣ୍ଟି ଦେଉଛି, ବୁଝିଲେ? ଇଏ ଏଠି ମୋର ଆକୁ ପୁରା ଭଲସେ ଯେତିକି ପୁରା 5ରୁ 10 ମିନିଟ୍ ମୁଁ ଭଲସେ ଆକୁ ଘାଣ୍ଟି ନେଇଛି, କାରଣ ଇଏ ବଢ଼ିଆ ସେ ଫୁଟିବ ଆଉ ଯେତେ ମିକ୍ସ ହେବ ସେତେ ଭଲ ବି ଲାଗିବ। ଏଠି ମୁଁ ଲାଷ୍ଟରେ ଗରମ ମସଲା ଆଉ କସ୍ତୁରୀ ମେଥି ପକାଇ ନେଇଛି। ଏବେ ମୋର ରେଡ଼ି। ତ ଫ୍ରେଣ୍ଡସ୍, ଖାଇବା ପାଇଁ ମୁଁ ଏବେ ବାଢ଼ି ଦେଇଛି। ଦେଖିପାରୁଥିବେ କେତେ ସାରା ଆଇଟମ୍ ଅଛି ଏଠି। ମୋର ଅଛି ଭଜା ଅଛି, ଫୁଲକୋବି ବିନ୍ସ ଆଳୁର ଭଜା, ଚିଙ୍ଗଡ଼ି ମଲାଇ କରି, ଚିକେନ୍ ରେଶମି କବାବ, ତା ସହିତ ମାଛ ଫ୍ରାଏ ଅଛି। ମୁଁ ଯେଉଁ ମାଛ ତରକାରୀ ବନେଇଥିଲି ଏଇଠି ଅଛି, ଦେଖିପାରୁଥିବେ। ମୁଢ଼ି ଘାଣ୍ଟ ମୁଁ ଯେଉଁ ବନେଇଥିଲି ସେଟା ବି ଅଛି। ତା ସହିତ ଏଠି ସାଲାଡ଼ ଅଛି, ଏଠି ଇଲସି ମାଛର ବେସର ଅଛି, ଅଣ୍ଡା ତରକାରୀ ଅଛି, କ୍ଷୀରି ବି ଅଛି। ନୂଆ ବର୍ଷରେ ପୁରା ଖାଇବା ଜମିଗଲା ଫ୍ରେଣ୍ଡ, ସିରିୟସଲି। ଏତେ ସାରା ଖାଇବା, ମୋତେ ଲାଗୁଛି ବର୍ଷ ସାରାଟା ପୁରା ଖାଇ ଖାଇକା ମୋର କଟିବ, ବୁଝିଲେ କି? ଆକ୍ଚୁଆଲି ଏଇଥିରୁ ମୋର ହେଉଛି ଅଣ୍ଡା ତରକାରୀ, ମୁଢ଼ି ଘାଣ୍ଟ, ମାଛ ଫ୍ରାଏ ଆଉ ମାଛ ବେସର, ବୁଝିଲେ କି? କ୍ଷୀରି ଆଉ ଇଲସି ବେସର ଆଉ ଚିକେନ୍ ରଶ୍ମି କବାବ ଆଉ କ'ଣ ଚିଙ୍ଗଡ଼ି ମଲାଇ କରି। ଆକ୍ଚୁଆଲି ସେଇଟା ହାପିନା ସେ ଏତେ ସାରା ବନେଇଥିଲା, ବୁଝିଲେ ତ? ସେ ଦେଇଥିଲା। ପୁରା ଖାଇବା ପୁରା ନୂଆ ବର୍ଷରେ ଜମିଗଲା ଫ୍ରେଣ୍ଡସ୍, ପୁରା ମସ୍ତ ଥିଲା ନୂଆ ବର୍ଷ ଖାଇବା। ଫ୍ରେଣ୍ଡସ୍, ଖାଇବା ପିଇବା ତ ସରିଲା, ବୁଝିଲେ କି? ବାବୁ ତ କେତେବେଳେ ଫେରିବେ କିଛି ତାର କଲ୍ କରିଥିଲି, କିଛି କହିନାହାନ୍ତି କେତେବେଳେ ଫେରିବେ, କ'ଣ କରିବେ। ଆଜି ପାଗଟା ବି ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି, ପୁରା ମେଘ ମେଘ କରିକି ଗୋଟେ କେମିତିଆ ଗୋଟେ କରିଛି, ଦେଖୁନାହାନ୍ତି ତ? ଏହା ଥିଲା ଖାଇବା, ପୁରା ମସ୍ତ ଥିଲା, ପୁରା ବଢ଼ିଆ ଥିଲା। ତ ଦେଖିବା, ପୁଅ କହୁଛି କ'ଣ ଯିବା ପାଇଁ ବାହାରକୁ, ଧଉଳି ଫଉଳି ଯିବା ପାଇଁ। ଯିବି କି ନାହିଁ ମୁଁ ନିଜେ ବି ଜାଣିନି ଠିକ୍ସେ, ଯିବି କି ନ ଯିବି। ମୋତେ ତ ମାନେ ମୋତେ ଇଚ୍ଛା ହେଉଛି ଯାଉଛି ଶୋଇପଡ଼ିବି। ତ ଠିକ୍ ଅଛି, ଯଦି ଯାଏ ଆପଣମାନଙ୍କ ସହିତ ସେୟାର କରିବି, ବୁଝିଲେ କି? ଆଉ କ'ଣ, ନୂଆବର୍ଷ ତ ନ୍ୟୁ ଇୟର୍ରେ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଥିବେ। ମୁଁ ବି ଆଜି ପୁରା ବଢ଼ିଆ ସେ ଏନ୍ଜୟ କରିଛି, ପୁରା ଖାଇ ଖାଇ ପୁରା ବଢ଼ିଆ ଖାଇବା, ସବୁ ବଢ଼ିଆ। ତ ଠିକ୍ ଅଛି, ଚାଲନ୍ତୁ, ଯେ ବାହାରୁଛି ତାହେଲେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ମୁଁ ଖାଇବା ପିଇବା ସାରିକି କ'ଣ ନା ଟିକେ ଏପଟକୁ ପଳେଇ ଆସିଛି ଆଉ ଦେଖିକି ବୋଲି ଏମାନଙ୍କୁ। ଆଉ ହେଲା, ଟାଇମ୍ କେତେଟା ହେଲାଣି କିରେ ବା? 5ଟା, 5ଟା ହେଲାଣି। 5ଟାରେ ସେ ଲଞ୍ଚ କରିବ, ହେଲା କି? ଦେଖେଇ ଦଉଛି। ଏଇଟା ମୋ ପାଇଁ ବି ପଳେଇ ଆସିଛି। କ'ଣ ନା କ'ଣ ଏଇଟା? ମୁଲିକା ପକୋଡ଼ା। ଏ ଜଳି ଯାଇଛି ରେ। ହଁ, ସନ୍ଧ୍ୟା 5ଟାରେ ଆଙ୍କର ଲଞ୍ଚ ଚାଲିଛି। ଦେଖି ଦେଖି ଆଇଟମଟା କ'ଣ ଟିକେ କହିଦେଲା।
अभी ठीक है।
हाँ, ठीक है, ठीक है। मुझे तो थोड़ा बताओ, आइटम क्या है?
रुक जा, रुक जा, मैं एक फोटो जोड़ना चाहता हूँ।
ନେନା, ସବୁରା ନାଁ ଟିକେ କୁହ।
ये इल्शा है।
ଇଲସା।
ये चिंगड़ी मलाई करी है।
चिंगड़ी मलाई करी।
ये तुम्हारा मुड़ी घंटो है।
मुड़ी घंटा है।
हाँ, ये अंडा का करी है।
अंडा का करी है।
और ये चिकन बट रश्मि कबाब मसाला।
रश्मि कबाब।
चिकन रश्मि कबाब मसाला है। ये फिश करी है, फिश।
फिश करी है। और ये ये पकौड़ा है।
देसी माछ पकौड़ा है। भेज और ये
ये गोली पकौड़ा और ये बैंगन का पकौड़ा।
अच्छा।
और ये फ्रूट्स।
ଆଉ କ'ଣ ରହିଲା? ମାଡ଼ି ଚାଲ, ବେଗେ ବେଗେ ଖାଅ।
रुक जा, रुक जा, मैं ଗୋଟେ चलो, चुप रहो ଝିଅ। भात तो नहीं आएगा, जितना है सब खत्म करेगा बस।
ନା, ଏଥିରେ ଚିନି ପକେଇଛ ନା?
गोलू का मन नहीं। हाँ।
ହୁଁ।
हाँ।
ହୁଁ।
कैसे समझ है?
मीठा।
मीठा लग रहा है क्या?
ହୁଁ।
अरे, तो हमको भी कम दिया।
देख, वो चीज पूरा नहीं खाएंगे।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ। ବାବୁ, ମୁଁ ଆକ୍ଚୁଆଲି ସକାଳେ ଆପଣମାନଙ୍କ ସହିତ ଏତେ ସାରା କଥା ହେବା ଭିତରେ ଏକଥା କହିବାକୁ ଭୁଲି ଯାଇଛି। କ'ଣ ନା, ବାବୁ ଆକ୍ଚୁଆଲି ଯାଇଛନ୍ତି ଫିଷ୍ଟ କରିବାକୁ। ମୋ ଭାଇ, ସୋନୁ ଭାଇ, ଏମାନେ ସମସ୍ତେ ମିଶିକି ରାମଚଣ୍ଡୀ ଯାଇଛନ୍ତି, ବୁଝିଲେ କି? ତ ଠିକ୍ ଅଛି, ଆମେ ଏବେ ଯାଉଛୁ, ବାହାରିଲୁ। ସିଏ, ମୁଁ, ସେ ଦୁଇ ଜଣ, ମୁଁ ଯିବୁ। କୁଆଡ଼େ ଯିବୁ କିଛି ପ୍ଲାନିଂ ହେଇନି, ଦେଖାଯାଉ କୁଆଡ଼େ ଯାଉଛୁ। ଆଉ ତ ଚାଲନ୍ତୁ ଯିବା। ଆଉ ବଢ଼ିଆ ଦେଖାଯାଉଛି ନା ଆଜି ମୁଁ ମୋର ଆଜିର ଗେଟଅପ୍। ତ ସାଙ୍ଗମାନେ, ଆମେ ଆସିକି ଧଉଳିରେ ପହଞ୍ଚି ଯାଇଥିଲୁ। ଧଉଳିରେ ଆସିଲା ପରେ ଏଠି ଗୋଟେ ଲାଇଟ୍ ଶୋ ହେଉଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଟିକେ ଟିକେ ଦେଖେଇଲି। ଏଠି କ'ଣ ନା ଆକ୍ଚୁଆଲି ମନା କରିଛନ୍ତି ମାନେ ଫୋନ୍ ସୁଇଚ୍ ଅଫ୍ ରଖିବାକୁ, ଏମିତି କରିବାକୁ। ତ ସେଥିଲାଗି ବେଶୀ କିଛି ବନେଇ ପାରୁନି ମୁଁ, ମୋତେ ଡର ଲାଗୁଛି। ଯେତିକି ଟିକେ ଟିକେ ବନେଇଛି, ଦେଖେଇଛି ଆପଣମାନଙ୍କୁ। ଆଉ
ଇଏ ଦେ।
ହେଇ ହେଇ।
କମାଇ।
କରେଇ ଦଉନି ତ।
ଦେ ଦେ।
मुझे भी आलू भजा खाना है।
है ना? ଏଇଟା 300 ପଡ଼ିବ। ଭଲ ଭଲ ମେଣ୍ଟେନାନ୍ସ ବେଶୀ।
ଗରମ ଅଛି।
ଧୀରେ ଧୀରେ ଖାଉନୁ।
ଲେମ୍ବୁ ଅଛି କି? ସେତିକି। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚି ସାରିଛି, ବୁଝିଲେ? ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କର ଆଜି ଦିନଟି ବହୁତ ଭଲରେ କଟିଥିବ। ମୋ ଦିନ କିଛି ଏମିତି ଥିଲା, ଯାହା କିଛି କିଛି ଥିଲା ଆପଣମାନଙ୍କ ସହିତ ସବୁ କିଛି ସେୟାର କଲି। ଶୋଇଛନ୍ତି ଆସିକି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେଉଛି। ରଖୁଛି, ବାଏ, ଗୁଡ଼୍ ନାଇଟ୍।